ବନ୍ଧୁ, ଆମେ ଦୁଇ ଜଣ ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ଆଜି ହେଭି ମୁଭିର ରିଭ୍ୟୁ। ହେଭି ମାନେ ପୁରା ମସ୍ତ ହେଭି ମୁଭିର ରିଭ୍ୟୁଟା। ମୁଭିଟିର ନାଁ ହେଲା ଭାଇ ଗେମ୍ ଓଭର। ଆଚ୍ଛା ରୁଦ୍ର ଭାଇ, ଆମର ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ଆଉ କାଷ୍ଟ ଆଣ୍ଡ କ୍ରିଉ ବିଷୟରେ।
ଆକ୍ଚୁଆଲି ମୁଭିଟି ହେଉଛି ଗୋଟେ ତାମିଲ ଫିଲ୍ମ। ମୁଭିର ଆକ୍ଚୁଆଲ ଡିରେକ୍ଟର ଅଛନ୍ତି ଆମର ଅଶ୍ୱିନ, ଆଉ ମୁଭିର ପ୍ରଡ୍ୟୁସର ଅଛନ୍ତି ଶଶିକାନ୍ତ, ଆଉ ମୁଭିର ଷ୍ଟାର କାଷ୍ଟ ଅଛନ୍ତି ତାପସୀ ପନ୍ନୁ।
ଦ ଗ୍ରେଟ୍।
ମୁଭିଟି ଯେହେତୁ ଗୋଟେ ତାମିଲ ଫିଲ୍ମ, thanks two Anurag Kashyap, ଯିଏକି ଏ ମୁଭିଟିକୁ ଗୋଟେ ହିନ୍ଦୀ ଡବ୍ କରିକି ରିଲିଜ୍ କରିଛନ୍ତି।
ଭେରି ଭେରି ଆଚ୍ଛା, ଏବେ ତାହେଲେ ରୁଦ୍ର ଭାଇ, ମୁଁ କହିବି ଷ୍ଟୋରି ଉପରେ।
ଷ୍ଟୋରି ବାଇ
ଷ୍ଟୋରି ଯଦି ଦର୍ଶକ ବନ୍ଧୁ ଯିବା, ଆମେ ଫାଷ୍ଟ ଆପଣଙ୍କୁ କହିଦେଇଛୁ, ଯେହେତୁ ଏଇଟା ହେଉଛି ଗୋଟେ ସସ୍ପେନ୍ସ ଥ୍ରିଲ୍ ମୁଭି, ତ ଆମେ ଏହାର ସ୍ପଏଲର ଜମା ବି ଦେବୁ ନାହିଁ। ତ ମୁଁ ଆପଣଙ୍କୁ ତଥାପି କିଛିଟା କିଛିଟା ନର୍ମାଲ ଯେଉଁ ସିନ୍, ସେ ବିଷୟରେ ଆପଣଙ୍କୁ ଅବଗତ କରାଇଦେଉଛି। ଫାଷ୍ଟ ସିନ୍ରେ ଆପଣ ନର୍ମାଲ ଦେଖିବାକୁ ପାଇବେ ଗୋଟେ ରେପ୍ ଭିକ୍ଟିମ୍ ଗାର୍ଲର ଲାଇଫ୍ କ'ଣ ହେଇଥାଏ, ସେ ବିଷୟରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ନର୍ମାଲ ସେକେଣ୍ଡ ହାଫ୍ରେ ଆପଣ ଗୋଟେ ସାଇକୋ କିଲର, ତାର ମାନେ କ'ଣ, ତା ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ମୁଭି ଅଛି। ସେ ବିଷୟରେ ଆମେ ବେଶୀ କିଛି ରୁଦ୍ର ଭାଇ କହିବାନି। ଆମର ରୁଦ୍ର ଭାଇ, ତୁମେ ସ୍କ୍ରିନ୍ ପ୍ଲେ ବିଷୟରେ କୁହ, କେମିତି ଥିଲା ଆମର screen play?
Screen play, actually ମୁଭିଟି 1 hour 43 ମିନିଟ୍ସର ମୁଭି।
ଯେଉଁଟାକି ବହୁତ ଭଲ।
ମୁଭିରେ ଡାଇରେକ୍ଟର କିଛି ବି ବେକାର ଜିନିଷ ଦେଖେଇ ନାହାନ୍ତି, ପୁରା କଟ୍ ଟୁ କଟ୍ ଦେଖେଇଛନ୍ତି। ଯେମିତି ଭାଇ କହିଲେ, ରେପ୍ ଭିକ୍ଟିମ୍ର କ'ଣ କ'ଣ ଇମୋସନ୍, ତା ଫ୍ୟାମିଲିରେ କ'ଣ ହୁଏ, ସେ କ'ଣ ଫେସ୍ କରେ, ସେ ବାହାରକୁ ଗଲେ କ'ଣ ଫେସ୍ କରେ, ସମାଜ ତାକୁ କେଉଁ ଆଖିରେ ଦେଖେ, ସେଇ ଜିନିଷ ଦେଖେଇଛନ୍ତି। ଆଉ ଯେଉଁ ସାଇକୋ କିଲରଙ୍କର ଦେଖେଇଛନ୍ତି, ତାଙ୍କର ଆପଣ ଗୋଟେ ବଢ଼ିଆ ପ୍ରେଜେଣ୍ଟେସନ୍ ଗୋଟେ ପାଇବେ।
ବହୁତ ବଢ଼ିଆ, ମାନେ ଯେଉଁଥିରେ କି ଆମେ ସିଙ୍ଗଲ ମିନିଟ୍, ଆପଣ ଦର୍ଶକ ବନ୍ଧୁ ମୁଭି ଦେଖିଲା ଟାଇମ୍ରେ ମୁଁ ଆପଣଙ୍କୁ ବେଟ୍ ମାରୁଛି, ଆପଣ ଚାହିଁବେନି ଗୋଟେ ମିନିଟ୍ ବି ଉଠିକି ଯାଇକି ଏଇଟା ବି କରିବାକୁ ଭାବିବେନି।
ମିସ୍ କରିବାକୁ ଆପଣ ଚାହିଁବେନି।
ଏମିତିଆ ମୁଭି ଗୋଟେ ହେଇଛି, ମାନେ ଭାଇ ନୋ ୱାର୍ଡ଼ସ୍ ଆମ ପାଇଁ। ଆଉ ଯଦି ଆମେ ଯେହେତୁ ଆପଣ ମୁଭି ଦେଖି, ଟ୍ରେଲର ଦେଖି ଭାବୁଥିବେ ଏଇଟା ଗୋଟେ ଥ୍ରିଲିଂ ମୁଭି, ଭୂତ ସିନ୍ ଏମିତି ସବୁ କିଛି ଭାବୁଥିବେ, ତ ଆମ ରୁଦ୍ର ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି କ'ଣ ଆପଣଙ୍କୁ ଥିଲା?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଇଣ୍ଟେନ୍ସ ଥିଲା, ବହୁତ ବ୍ଲାକ୍ ଥିଲା, ପରଫେକ୍ଟ ଟୋନ୍ ଥିଲା। ଯେହେତୁ ସସ୍ପେନ୍ସ ଆଉ ଥ୍ରିଲର ଅଛି, ତ ଡାଇରେକ୍ଟର ଆମର କୌଣସି ବି ପଏଣ୍ଟ ମିସ୍ କରିନାହାନ୍ତି ମ୍ୟୁଜିକକୁ ଭଲ ଦେବା ପାଇଁ।
ଆଉ ଆକ୍ଟିଂ ରୁଦ୍ର ଭାଇ?
ଆକ୍ଟିଂ ଆପଣ ଜାଣିଥିବେ, ତାପସୀ ପନ୍ନୁ is a great actor. ତାଙ୍କର ଭର୍ସଟାଲିଟି ବହୁତ ବଢ଼ିଆ। ତାମିଲ ଇଣ୍ଡଷ୍ଟ୍ରିକୁ ସେ ବହୁତ ଦିନ ପରେ ଆସିଛନ୍ତି ଆଉ ରୋଲ୍ ବଢ଼ିଆ କରିଛନ୍ତି। ସେ ତାଙ୍କ କିରଦାରକୁ କଟ୍ ଟୁ କଟ୍ କରିବାକୁ ଚେଷ୍ଟା କରିଛନ୍ତି।
ନିଶ୍ଚିନ୍ତ ଏନ୍ଜୟ କରିବେ। ଆମେ ଏ ମୁଭି ଦେଖିଲା ପରେ ଗୋଟେ ଡିସାଇଡ଼୍ କରୁଛେ, ଏ ମୁଭିର ବହୁତ ବଡ଼ ମେସେଜ୍ ଗୋଟେ ଅଛି, ଯେଉଁ ମେସେଜଟା ଦୁନିଆକୁ ଡାଇରେକ୍ଟର ଦେଖେଇବାକୁ ଚାହିଁଛନ୍ତି। ଆଣ୍ଡ ଏଇଟା ବହୁତ ବଢ଼ିଆ ମେସେଜ୍। ଲାଷ୍ଟକୁ ଦର୍ଶକ ବନ୍ଧୁ, ଏ ମୁଭିର ଗୋଟେ ଏଇଆ ମେସେଜ୍ ଦିଆଯାଇଛି ଯେ ଲୋକ ରେପ୍ କରିବା ଲୋକ ତ ରେପ୍ କରିଦେଇ ଯାଆନ୍ତି, କିନ୍ତୁ ତାପରେ ଗୋଟେ ଝିଅ ସହ ଯାହା ଯାହା ବି ବିତେ, ସେ ଜିନିଷ ଦେଖେଇକି ଦର୍ଶକ ବନ୍ଧୁମାନଙ୍କର ମନରେ ବହୁତ ବଡ଼ ମାନେ ଗୋଟେ ଜାଗା ନେବାକୁ ଡାଇରେକ୍ଟର ଟ୍ରାଏ କରିଛନ୍ତି। ତ ଏଇଟା ଗୋଟେ
ଆଉ ସେ ଝିଅଟି ବି କେମିତି ଫାଇଟ୍ ବ୍ୟାକ୍ କରେ।
ଫାଇଟ୍ ବ୍ୟାକ୍ କରିକି କେମିତି, ମାନେ ଆକ୍ଚୁଆଲି ଏସବୁରୁ ଗୋଟେ ଜିନିଷ ରୁଦ୍ର ଭାଇ, ଡାଇରେକ୍ଟର ଯେଉଁଟା ଦେଖେଇଲେ ଯେ ଏ ଜିନିଷଟା ଗୋଟେ ଝିଅ ସହ ହେଲା ପରେ ତା ସହ ଯାହା ଯାହା ହୁଏ, ସେସବୁ କେମିତି ବି ଫାଇଟ୍ ବ୍ୟାକ୍ କରିବ, କେମିତି ମାନେ ଗୋଟେ ହୌସଲା ରଖିବ, ସେସବୁ ବି ଦେଖେଇଛନ୍ତି। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଏମିତି ମୁଭି ବାହାରିବା ଦରକାର ଆମର ଇଏ ପାଇଁ। ବହୁତ ବଢ଼ିଆ ମେସେଜ୍ ଥିଲା ଗୋଟେ। ଘଣ୍ଟେ 45 ମିନିଟ୍ ବେଶୀ ସମୟ ବି ଡାଇରେକ୍ଟର ଆମକୁ ବୋର୍ ବି କରିନାହାନ୍ତି। ଏବେ ରୁଦ୍ର ଭାଇ, କିଛିଟା ଆମେ ମୁଭିର ଯେଉଁ ସ୍ପେଶିଆଲ ପଏଣ୍ଟସ୍ ଥିଲା, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଯେମିତି ଭାଇ କହିଲେ, ସାଇକୋ କିଲରଙ୍କର ସେକେଣ୍ଡ ହାଫ୍ରେ ଦେଖେଇଛନ୍ତି। ଆପଣ ଫ୍ୟାମିଲିକୁ ନେଇକି ଯାଆନ୍ତୁନି ଏ ଫିଲ୍ମଟା। ଏ ଫିଲ୍ମଟା ଗୋଟେ ଏ ରେଟେଡ଼ ଫିଲ୍ମ ଆଉ ଖୁନ୍ ଖରାବା ଦେଖିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଭିର ମନେ ରଖନ୍ତୁ, ଫାଷ୍ଟ ହାଫ୍ର ଷ୍ଟାର୍ଟିଂ ସିନ୍ ଆଉ ଆମର ଇଣ୍ଟରଭାଲର ପର ସିନ୍ ଜମା ମିସ୍ କରିବେନି। ପୁରା ଷ୍ଟୋରି ସେଇଠି ଅଛି।
ବିଫୋର୍ ଟାଇମ୍ ଯାଇକି ଦେଖିବେ।
ଆପଣ ନିଶ୍ଚିନ୍ତ ସାଇକୋ କିଲରଟାକୁ ଏନ୍ଜୟ କରିବେ। ମୁଭିର ଗୋଟେ ଭାଇ ନେଗେଟିଭ୍ ପଏଣ୍ଟ କ'ଣ କହିଲେ?
ଖୁନ୍ ଖରାପ ବହୁତ ସାରା।
ଖୁନ୍ ଖରାପ ଅଛି, ତେଣୁ ଫ୍ୟାମିଲିକୁ ନେଇକି ଯାଇପାରିବେନି। ଗୋଟେ ଆଡଲ୍ଟ ସିରିଜ୍ ଫିଲ୍ମ, ତ ଆପଣ ଏନ୍ଜୟ କରିବେ।
କିନ୍ତୁ ନିଶ୍ଚିନ୍ତ ଏନ୍ଜୟ କରିବେ। ଆପଣଙ୍କୁ ଟିକେ ବି ମାନେ ଲାଗିବନି ଯେ ଆପଣଙ୍କର ପଇସା ବେକାର ହେଇଗଲା। ଆଉ ନିହାତି ରୂପେ ଆମେ ଦୁଇ ଜଣ ଯଦି ରୁଦ୍ର ଭାଇ ମିଶିକି ମୁଭିଟା ଗୋଟେ ରେଟିଂସ୍ ଦେବା, ତାହେଲେ କେତେ ଦେବା ଆଉଟ୍ ଅଫ୍ 5ର?
5 ଷ୍ଟାର।
ମୁଁ ବି 5 ଷ୍ଟାର ଦେବି, କାରଣ ଦମଦାର ମୁଭି ଥିଲା। ମାନେ
ବହୁତ ଦିନ ପରେ ଆକ୍ଚୁଆଲି ଭାଇ ବଲିଉଡକୁ ଏମିତି ଟାଇପର ଫିଲ୍ମ ଆସିଛି। କେତେ ଲଭ୍ ଷ୍ଟୋରି ଦେଖିବ?
ବଲିଉଡ ରିମେକ୍ ଆକ୍ଚୁଆଲି ଟଲିଉଡର।
କେତେ ଦେଖିବ ଲଭ୍ ଷ୍ଟୋରି ଭାଇ, କୁହ?
ନିହାତି ଭାଇ, ବହୁତ ବଢ଼ିଆ ମୁଭି, ଆପଣ ଯାଆନ୍ତୁ ଦେଖିବେ। ଆଉ ଗୋଟେ ଜିନିଷ ଆମେ ସ୍ପେଶାଲ ପଏଣ୍ଟ ଯେଉଁଟା ଦର୍ଶକ ବନ୍ଧୁଙ୍କୁ ଜଣେଇଦେବୁ, ଭଲ ଭଲ ସ୍କ୍ରିନ୍ରେ ଆକ୍ଚୁଆଲି ପଡ଼ିଛି। ଟିକେ ଆପଣଙ୍କୁ କଷ୍ଟଲି ଅଧିକା ପଡ଼ିପାରେ, ଯେହେତୁ ମାନେ ଆଇନକ୍ସ
ମୁଭିଟିକୁ ଆକ୍ଚୁଆଲି ସାଇଲେଣ୍ଟଲି ଦେଖିବାକୁ ପସନ୍ଦ କରିବେ ଆପଣ।
ହଁ, ଏମିତି ନର୍ମାଲ ହଲ୍ରେ ଯେ ଗଲେ ଆପଣ ମୁଭି ବୁଝିପାରିବେନି, ତେଣୁ
ସ୍ପଏଲର ଲୋକ ଦେବେ, ଲୋକ କମେଣ୍ଟ କରିବେ, ତାଠୁ ଭଲ ଗୋଟେ ଭଲ ପିନ୍ ଡ୍ରପ୍ ସାଇଲେନ୍ସ ଯାଆନ୍ତୁ, ଏନ୍ଜୟ କରନ୍ତୁ।
କେବେ ବି ବୁଝିପାରିବେନି। ଇଏକୁ ଯାଆନ୍ତୁ। ଏନ୍ଜୟ କରନ୍ତୁ। ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୁଭିଟା। ଆମେ ନିଶ୍ଚିନ୍ତ ପୁରା 100% ବେଟ୍ ମାରିବୁ ଆପଣଙ୍କୁ ଭଲ ଲାଗିବ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଏମିତି ମସ୍ତ ମସ୍ତ ମୁଭିର ରିଭ୍ୟୁ ଦେଖିବାକୁ ଜମାରୁ ଭୁଲିବେନି। ଚାଲୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।